ନମସ୍କାର, ମୁଁ ହେଉଛି ଜୟ ବାବୁ। ତ ଆପଣଙ୍କୁ ଗୋଟେ ଆଜି ଯାହାକି ମୋର ଗୋଟେ ଦୁଃଖ କଥା ଯାହାକି କହିବାର ଥିଲା। ତ ଭାଇ, ଆପଣ ସମସ୍ତେ ଜାଣିଥିବେ, ମୁଁ ଯାହାକି କହିଥିଲି କି ଗୋଟେ ଆମର ଫିଲ୍ମ ଆସିଛି ପୁଷ୍ପା ଭାଇ ରାମ୍ପେଜ୍ 1 ପାର୍ଟ 1 ବୋଲି। ତ ଫିଲ୍ମଟି କ'ଣ ହେଇଛି ନା, ସେ ଫିଲ୍ମଟି ଆମ ଯେଉଁ ଏଡ଼ିଟ୍ ଥିଲା, ମାନେ 100ଟା ପାଖାପାଖି ପାର୍ଟ ଅଛି, ତାକୁ ଏଡ଼ିଟ୍ କରି କରି ଗୋଟେ ଗୋଟେ ଏଡ଼ିଟ୍ କଲାବେଳକୁ ସବୁ ଠିକ୍ ରହିଲା। ବଟ୍ ମୁଁ ଏଟା ମୋ ମୋବାଇଲରେ ଯେହେତୁ ଏଡ଼ିଟ୍ କରିଛି, ତ ମୋବାଇଲରେ ଫାଇଲ୍ ଫୁଲ୍ ହେଇଗଲାଣି। ତ ଲଙ୍ଗ୍ ଭିଡ଼ିଓ କିଛି ବି ଅଲଗା ଥିଲା, ତାକୁ ବି ଡିଲିଟ୍ କରିନି, କିନ୍ତୁ ତଥାପି ହେଲାନି। ଆଉ ତାପରେ ୟାକୁ ଏ ଯେଉଁ ଭିଡ଼ିଓ ଥିଲା, ମୁଁ ଭାଇ ଜାଣିପାରିଲିନି। ମୁଁ କହିଲି ୟାକୁ ଡିଲିଟ୍ କରିଦେଲେ I think ହେଇଯିବ। କିନ୍ତୁ ୟାକୁ ଡିଲିଟ୍ କରିସାରିଲା ପରେ ଯାଇକି ମୋ ଏଡ଼ିଟିଂ ଆପ୍ରେ ଚେକ୍ କଲା ବେଳକୁ ସେଠି ସେ ଭିଡ଼ିଓ ଚାଲୁଛି, କିନ୍ତୁ ଡାଉନଲୋଡ଼୍ ଯେଉଁ ସେଇଟା ହେଉନାହିଁ। ଏଡ଼ିଟିଂ ସବୁ ସରିଛି ପ୍ରପର୍ଲି, କିନ୍ତୁ ଡାଉନଲୋଡ଼୍ ହେଉନାହିଁ। ତ ମୁଁ ସ୍କ୍ରିନ୍ ରେକର୍ଡ଼ିଂ କରିକି କଷ୍ଟରେ ଇଏ କରିଛି। ତ ଭାଇ, ପ୍ଲିଜ୍ ଟିକେ ସପୋର୍ଟ କରିବେ। ଆଉ ପୁଷ୍ପା ମୁଭି ଆଜି ରାତିରେ ସନ୍ଧ୍ୟାବେଳେ ଆସିଛି।